ବହୁତ ସାରା। ମୁଁ ଯେବେଠୁ ବସିଲାଣି, ମୋତେ ବହୁତ ଅପରାଧ, ମାନେ ହାରାହାରି 14ଟା ଭଳିଆ ସିରିଏଲ୍ ମୁଁ ଛାଡ଼ିସାରିଲିଣି।
ଭାଉଜ ଟିକେ ମନା କରିଦେଇଛନ୍ତି?
ନାଇଁ, ସେଥିପାଇଁ ନାହିଁ, ଭାଉଜ ମନା କରିନାହାନ୍ତି। ବାକି 14ଟା ଭଳିଆ ସିରିଏଲ୍ ମୁଁ ଏବେ ଅଲରେଡ଼ି ମନା କରିସାରିଲିଣି। ବାକି ମୁଁ କରିପାରୁନି, ସମୟ ଦେଇପାରୁନି, ଯେହେତୁ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଇଛି। ବାକି ମୁଁ ଆଉଟ୍ ସାଇଡ଼୍ରେ କିଛି ଏକ୍ସଟ୍ରା କାମ ବି କରୁଛି, ତ ସେଥିପାଇଁ ଯଦି ସିରିଏଲ୍ରେ କ'ଣ କଲେ କି ମୁଁ ଟିକେ ବାନ୍ଧି ହେଇକି ରହିଯାଏ, ଫ୍ୟାମିଲିକୁ ସମୟ ଦେଇ ହୁଏନି। ତ ମୁଁ ଚାହୁଁଛି କି ଏମିତି ଗୋଟେ କାମ ଆମେ କରିବା, ଯେମିତିକି ଆମ ଲାଇନ୍ ସହିତ ବି ମୁଁ ଜଡ଼ିତ ହେଇକି ରହିପାରିବି, ମୁଭି ହେଉ କି ଆମର ମ୍ୟୁଜିକ୍ ଭିଡ଼ିଓ ହେଉ କରିପାରିବି। ବାକି କିଛି ସିରିଏଲ୍ସରେ ଯଦି କ୍ୟାମିଓ କ୍ୟାରେକ୍ଟର ମିଳିବ, ମୁଁ କରିପାରିବି। ବାକି ମୁଁ ଫୁଲ୍ ସମୟ ଏବେ ଦେଇପାରୁନି ସିରିଏଲ୍କୁ। ସିରିଏଲ୍କୁ ଗଲେ କ'ଣ କି ଟିକେ ଅଧିକ ସମୟ ଦେବାକୁ ପଡ଼େ, ସେଥିପାଇଁ ଟିକେ ବ୍ରେକ୍ ଅଛି ଆଉ।
ଆଚ୍ଛା, ତାହେଲେ ପୁଣି କେବେ ଦର୍ଶକ ଆପଣଙ୍କୁ ସିରିଏଲରେ ଦେଖୁଛନ୍ତି? କାହିଁକିନା ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିଛି।
ନାଇଁ, ଆକ୍ଚୁଆଲି ମୁଁ ତାଙ୍କରି ପାଇଁ ହିଁ ତାଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସିଛି। ତାଙ୍କରି ଆଶୀର୍ବାଦରୁ ଯାହା ମୋର ସବୁ କିଛି ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ, ତାଙ୍କରି ଆଶୀର୍ବାଦରୁ। ମୋଷ୍ଟ ପ୍ରୋବାବଲି ସିଏ ହେଉଛନ୍ତି ମୋ ଭଗବାନ। ତ ବାକି ଚାଲିଛି। ଏବେ ମୁଁ ତ ଆଉ ସିରିଏଲ୍ ଏବେ କରିବାର ମାନେ ମୋଟିଭ୍ରେ କିଛି ନାହିଁ। ବାକି ମୁଭି କରିବାର ପ୍ଲାନିଂରେ ଅଛି ଆଣ୍ଡ ଏ ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ବାକି ଅଦର ସାଇଡ଼୍ରେ ମୋର କିଛି କାମ ଚାଲିଛି ଆଉଟ୍ ସାଇଡ଼୍।
ଭାଇ, କେମିତି ଅଛନ୍ତି?
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଆପଣଙ୍କ ଦର୍ଶକମାନଙ୍କୁ, ଆଣ୍ଡ ଯେଉଁମାନେ ଆଜି ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି, ସମସ୍ତଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ। ଆଣ୍ଡ ମୁଁ ବହୁତ ଭଲରେ ଅଛି। ପ୍ରଥମେ ଆଉ ଆପଣମାନେ କେମିତି ଅଛନ୍ତି?
ଆଜ୍ଞା, ଆମ ତରଫରୁ ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। 2025 କେମିତି ଥିଲା ଭାଇ, ଆଉ 2026 ପାଇଁ କ'ଣ ପ୍ଲାନ୍ ଅଛି, କେମିତି welcome କରୁଛନ୍ତି 2026କୁ?
ଏକ୍ଜାକ୍ଟଲି, ମୁଁ 2025ରେ ମୋତେ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି, ବହୁତ କିଛି ଏକ୍ସପିରିଏନ୍ସ ନେଇଛି। ତ ବାକି ଯେଉଁ କିଛି ଜିନିଷରେ ହୁଏତ ମୁଁ କିଛି କଚ୍ଚା ଅଛି, ବାକି ମୁଁ ଟ୍ରାଏ କରିବି ସେସବୁ ଜିନିଷକୁ ମୁଁ ମାର୍ଜିତ କରିବା ପାଇଁ। ବାକି 2026 ବି ମୋ ପାଇଁ ବହୁତ ଭଲ ହେବ, ସେଇ ଉପରବାଲା ହିଁ ଦେଖୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ସବୁ କିଛି ଚାଲିଛି। ତ ମୋ ପାଇଁ ନୁହେଁ, ମୁଁ ଚାହିଁବି କି ସମସ୍ତ ଦର୍ଶକମାନଙ୍କ ପାଇଁ ବି ସବୁ କିଛି ଭଲ ହେଉ, ବାକି ଭଲ ହେବ ଆଉ।
ଦୁଇ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଆଜି ଆପଣଙ୍କର ଲଞ୍ଚ ହେଉଛି ବାବୁ ଭାଇଙ୍କ ପ୍ରଡକ୍ସନରେ। କ'ଣ କହିବାକୁ ଚାହିଁବେ ଦୁଇ ଦୁଇଟା ମ୍ୟୁଜିକ୍ ଭିଡ଼ିଓକୁ ନେଇ?
ନିହାତି, ଯେମିତି ବାବୁ ଭାଇଙ୍କ କଥା ଆପଣ କହୁଛନ୍ତି, ବାବୁ ଭାଇଙ୍କ ସହିତ ତ ମୁଁ ଆଗରୁ ବହୁତ କାମ କରିଛି। ବାକି ବହୁତ ଭଲ ଭାଇଟା ସେ ମୋର। ବାକି ଆଜି ଦୁଇଟା ନୁହଁ, ତିନିଟା ଗୀତର ପ୍ରିମିୟର, ମାନେ ଆମର ପ୍ରେସ୍ ମିଟ୍ ହେବ। ବାକି ଆଉ ଗୋଟେ ଗୀତ ରିସେଣ୍ଟ ଜାନୁଆରୀରେ ହିଁ ଲଞ୍ଚ ହେଇଯିବ।
ଏକାବେଳେ ଚାରିଟା କରିଦେଇଛନ୍ତି?
ତିନିଟା ଗୀତ କରିଛି। ବାକି ଦୁଇଟା ଗୀତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେଇକି ହେଇଛି। ଗୋଟେ ମାନେ ପୁରା ଦେଶୀ ବାଲା, ଆମର ଯେଉଁ ଦେଓମାଳି ଜାଣିଛନ୍ତି, ପୁରା ଟିପିକାଲ ଗାଁ। ବାକି ସେ ଲୋକମାନଙ୍କ ଭିତରେ ସୁଟିଂ ହେଲା ଟାଇମ୍ରେ ବି ସେ ଲୋକମାନଙ୍କ ସହିତ ମୁଁ କଥା ହେଉଥିଲି।
ସେପଟେ ତାଙ୍କ ଲାଙ୍ଗୁଏଜ ଟିକେ ଅଲଗା ଥିବ, କୋରାପୁଟିଆ ଲାଙ୍ଗୁଏଜ।
ବହୁତ। ସେ ଲାଙ୍ଗୁଏଜ ମାନେ ଆକ୍ଚୁଆଲି ତାଙ୍କ ଭିତରେ ଏତେ ଭଲ ପାଇବା ନା, ସେ ଆମ କାମ କଲା ସମୟରେ ସେ ତାଙ୍କ ନିଜ ଗୋଲ୍ଡର ଯେଉଁ ଜିନିଷ ଅର୍ଣ୍ଣାମେଣ୍ଟ ୟୁଜ୍ କରନ୍ତି, ସେସବୁ ଜିନିଷ ଗୁଡ଼ାକ ବି ସିଏ ମୋତେ, ମାନେ ଆମ ହିରୋଇନ୍ ଯିଏ ଥିଲେ ତାଙ୍କୁ ବି ଦେଇ ଦେଇଛନ୍ତି। ମାନେ ଖୋଜିବେନି, ମାନେ ଏତେ ନିସ୍ୱାର୍ଥପର ଭାବରେ ସେମାନେ ସେ ଦେଇଛନ୍ତି। ବହୁତ ବଢ଼ିଆ ଲୋକ, ତାଙ୍କ ସହିତ କାମ କରିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ତାଙ୍କ ଘର ଭିତରେ ଆମେ ଚେଞ୍ଜ ଚାଞ୍ଜ କରୁଥାଉ, ତାଙ୍କ ସହିତ କଥା ହେଉଥାଉ। ମୋତେ ଫିଲ୍ ହେଲାନି ବି ମାନେ ସେଦିନ ଗୀତ ସୁଟିଂ ହେଉଛି, ମୋତେ ମଜା ଲାଗୁଥିଲା। ବାକି ସେ ଗାଁ ଭିତରେ ଆଣ୍ଡ ଗୋଟେ ନୂଆ ଜିନିଷ, ବାକି ସେଇ ଗାଁ ଭିତରେ ବି ଏବେ ଯେଉଁ ମଝିରେ ପ୍ରିୟଙ୍କା ଚୋପ୍ରା ଆଉ ଆମର ଇଏ ଆସିଥିଲେ, କ'ଣ ସମଥିଙ୍ଗ, ମନେ ନାହିଁ ତାଙ୍କ ନାଁଟା। ତ ସେଇ ଗାଁ ଭିତରେ ବି ତାଙ୍କର ସୁଟିଂ ହେଇଛି। ସେ କହୁଥିଲେ କି ବହୁତ ବଢ଼ିଆ। ହଁ, ମହେଶ ବାବୁ ଆଉ ପ୍ରିୟଙ୍କା ଚୋପ୍ରା ତାଙ୍କର ସୁଟିଂ ହେଇଛି। ତ ସେ କହୁଥିଲେ କି ଆମ ଗାଁ ଭିତରେ ଆସିକି ପ୍ରିୟଙ୍କା ଚୋପ୍ରା କାନ୍ଦି ପକାଉଥିଲେ, ଗାଁର ଏମିତି ନେଚର୍ ଦେଖିକି, ଏମିତି ଦୁଃଖରେ କଷ୍ଟରେ ଲୋକମାନେ ରହୁଛନ୍ତି। ତ ନିହାତି କହିବି, ସେପଟେ ଯେଉଁମାନେ ବି ଯାଉଛନ୍ତି, ସେ ଗାଁ ଭିତରେ ଯଦି କିଛି କିଛି ସାହାଯ୍ୟ କରିପାରୁଛନ୍ତି, କେତେବେଳେ ଯାଇକି ଟିକେ ଟିକେ ବି ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ସେ ଗାଁରେ।
ଆଜ୍ଞା। ଭାଇ, ଏବେ ତା ପଛ ତା ପଛ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଆସୁଛି, ସିରିଏଲଠୁ ଟିକେ ବ୍ରେକ୍ ନେଇଯାଇଛନ୍ତି, କ'ଣ ପାଇଁ? ଟିକେ ସିରିଏଲକୁ ଆଉ ଇଚ୍ଛା ହେଉନି ନା ଟିକେ ଅଫର୍ ଆସିବା ବନ୍ଦ ହେଇଯାଇଛି, କ'ଣ କହିବାକୁ?
ନା, ବହୁତ ସାରା। ମୁଁ ଯେବେଠୁ ବସିଲାଣି, ମୋତେ ବହୁତ ଅପରାଧ, ମାନେ ହାରାହାରି 14ଟା ଭଳିଆ ସିରିଏଲ୍ ମୁଁ ଛାଡ଼ିସାରିଲିଣି।
ଭାଉଜ ଟିକେ ମନା କରିଦେଇଛନ୍ତି?
ନାଇଁ, ସେଥିପାଇଁ ନାହିଁ, ଭାଉଜ ମନା କରିନାହାନ୍ତି। ବାକି 14ଟା ଭଳିଆ ସିରିଏଲ୍ ମୁଁ ଏବେ ଅଲରେଡ଼ି ମନା କରିସାରିଲିଣି। ବାକି ମୁଁ କରିପାରୁନି, ସମୟ ଦେଇପାରୁନି, ଯେହେତୁ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଇଛି। ବାକି ମୁଁ ଆଉଟ୍ ସାଇଡ଼୍ରେ କିଛି ଏକ୍ସଟ୍ରା କାମ ବି କରୁଛି, ତ ସେଥିପାଇଁ ଯଦି ସିରିଏଲ୍ରେ କ'ଣ କଲେ କି ମୁଁ ଟିକେ ବାନ୍ଧି ହେଇକି ରହିଯାଏ, ଫ୍ୟାମିଲିକୁ ସମୟ ଦେଇ ହୁଏନି। ତ ମୁଁ ଚାହୁଁଛି କି ଏମିତି ଗୋଟେ କାମ ଆମେ କରିବା, ଯେମିତିକି ଆମ ଲାଇନ୍ ସହିତ ବି ମୁଁ ଜଡ଼ିତ ହେଇକି ରହିପାରିବି, ମୁଭି ହେଉ କି ଆମର ମ୍ୟୁଜିକ୍ ଭିଡ଼ିଓ ହେଉ କରିପାରିବି। ବାକି କିଛି ସିରିଏଲ୍ସରେ ଯଦି କ୍ୟାମିଓ କ୍ୟାରେକ୍ଟର ମିଳିବ, ମୁଁ କରିପାରିବି। ବାକି ମୁଁ ଫୁଲ୍ ସମୟ ଏବେ ଦେଇପାରୁନି ସିରିଏଲ୍କୁ। ସିରିଏଲ୍କୁ ଗଲେ କ'ଣ କି ଟିକେ ଅଧିକ ସମୟ ଦେବାକୁ ପଡ଼େ, ସେଥିପାଇଁ ଟିକେ ବ୍ରେକ୍ ଅଛି ଆଉ।
ଆଚ୍ଛା, ତାହେଲେ ପୁଣି କେବେ ଦର୍ଶକ ଆପଣଙ୍କୁ ସିରିଏଲରେ ଦେଖୁଛନ୍ତି? କାହିଁକିନା ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିଛି।
ନାଇଁ, ଆକ୍ଚୁଆଲି ମୁଁ ତାଙ୍କରି ପାଇଁ ହିଁ ତାଙ୍କୁ ସବୁବେଳେ ଏଣ୍ଟରଟେନ୍ କରି ଆସିଛି। ତାଙ୍କରି ଆଶୀର୍ବାଦରୁ ଯାହା ମୋର ସବୁ କିଛି ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ, ତାଙ୍କରି ଆଶୀର୍ବାଦରୁ। ମୋଷ୍ଟ ପ୍ରୋବାବଲି ସିଏ ହେଉଛନ୍ତି ମୋ ଭଗବାନ। ତ ବାକି ଚାଲିଛି। ଏବେ ମୁଁ ତ ଆଉ ସିରିଏଲ୍ ଏବେ କରିବାର ମାନେ ମୋଟିଭ୍ରେ କିଛି ନାହିଁ। ବାକି ମୁଭି କରିବାର ପ୍ଲାନିଂରେ ଅଛି ଆଣ୍ଡ ଏ ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ବାକି ଅଦର ସାଇଡ଼୍ରେ ମୋର କିଛି କାମ ଚାଲିଛି ଆଉଟ୍ ସାଇଡ଼୍ରେ କିଛି କାମ ଷ୍ଟାର୍ଟ କରିଦେଇଛି, ସେଥିପାଇଁ ମୁଁ ଟିକେ ସମୟ ଏବେ ଦେଇପାରୁନି।
ସମୟ ଦେଇପାରୁନାହାନ୍ତି, କିନ୍ତୁ ଦର୍ଶକ ଆପଣଙ୍କୁ ବଡ଼ ପରଦାରେ ଡାଇରେକ୍ଟ ଦେଖିବେ ଏକା ବେଳକେ।
ନିହାତି, ବାକି ସେଇଟା ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା।
ଆଉ ଗୋଟେ କଥା ଭାଇ, କେବେ ଦର୍ଶକ କୁନି ଦେବ କି କିମ୍ବା କୁନି ନନ୍ଦିତାଙ୍କୁ ଦେଖୁଛନ୍ତି?
ଏଇଟା କିନ୍ତୁ ମୋ ଉପରେ କଥା ନୁହେଁ, କାହା ଉପରେ କଥା ନୁହେଁ, ସେଇଟା ସେଇ ତାଙ୍କରି ଉପରେ କଥା। ଯାହା ହବାର ଥିବ କ'ଣ ହବ ସେ ଆପଣମାନେ ଜାଣିପାରିବେ, ଉପରବାଲାଙ୍କ ଆଶୀର୍ବାଦରେ ହିଁ ଯାହା ହବ।
ଜଣେଇବେ ତ?
ଆଜ୍ଞା, ନିହାତି ଜାଣିବି।
ଲାଷ୍ଟରେ 2026 ନେଇକି କ'ଣ ରହିବ ଦର୍ଶକମାନଙ୍କୁ ମେସେଜ ଗୋଟେ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, 2025 ଯେମିତି ଆପଣ ସୁଖମୟ ସମୃଦ୍ଧିମୟ ହେଇଛି, ସେମିତି 2026 ବି ଆପଣଙ୍କ ଢେର ସାରା ଖୁସି ଦଉ, ବହୁତ ସାରା ଶିକ୍ଷା ମିଳୁ, ବହୁତ ସାରା ଅର୍ଣ୍ଣିଂ ମିଳୁ, ବହୁତ ଖୁସିରେ ଖୁସିରେ ଆପଣ ଫ୍ୟାମିଲିଙ୍କ ସହିତ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଶାନ୍ତ ସ୍ୱଭାବରେ ଆପଣମାନେ ଏ 2026କୁ କଣ୍ଟିନ୍ୟୁ କରନ୍ତୁ। ଦେଖିବେ ସବୁକିଛି ଭଲ ହେବ। ଆଣ୍ଡ ଯାହା ବି କରୁଥିବେ ସେଇ ଭଗବାନଙ୍କୁ ଖାଲି ଟିକେ ଟିକେ ଜଣାଉଥିବେ କି କ'ଣ ଭୁଲ ହେଲା ମୋତେ କ୍ଷମା କରିଦେବେ, ବାକି ସବୁକିଛି ଭଲରେ ଚାଲିବ।